ତେବେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କେନ୍ଦ୍ର ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଲୋଚନା ଶେଷ ହୋଇଛି। ନବୀନଙ୍କ ସହିତ କେନ୍ଦ୍ର ଇସ୍ପାତ ମନ୍ତ୍ରଣାଳୟର ଅଧିକାରୀମାନେ ଅଧିକାରୀଙ୍କ ସହ ଆଲୋଚନା।
ଭିତରେ ଦୁଇଟି ବଡ଼ ବଡ଼ ଷ୍ଟିଲ୍ କମ୍ପାନୀ ଜାପାନର ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ଭାବେ ଓଡ଼ିଶା ଆସିଛନ୍ତି। ଆର୍ସେଲର ମିତ୍ତଲର ଏସ୍ଆର୍ ପ୍ଲାଣ୍ଟକୁ ନେବା ପରେ ନିପୋନ ଷ୍ଟିଲ୍ ସେଥିରେ ବଡ଼ ପାର୍ଟନର ହେଇଛି। ତା ସହ ଜେଏଫଇ ଆଉ ଗୋଟିଏ ଜାପାନିଜ ବଡ଼ ଷ୍ଟିଲ୍ କମ୍ପାନୀ ଜେଏସ୍ଡବ୍ଲ୍ୟୁର ବି ପାର୍ଟନର ହେଇଛି। ଉଭୟଙ୍କର ଇନଭେଷ୍ଟମେଣ୍ଟ ବଡ଼ ଆକାରରେ ଓଡ଼ିଶାରେ ଆସିବା ପାଇଁ ଯାଉଛି। 2018ରେ ମେକ୍ ଇନ୍ ଓଡ଼ିଶା ଆୟୋଜନର ପାର୍ଟନର କଣ୍ଟ୍ରି ଭାବେ ଜାପାନ ଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ଜାପାନକୁ ଅନୁରୋଧ କଲେ 2020 ମେକ୍ ଇନ୍ ଓଡ଼ିଶାର କନକ୍ଲେଭରେ ବି ଜାପାନକୁ ପାର୍ଟନର କଣ୍ଟ୍ରି ଭାବେ ନେବା ପାଇଁ। ମୁଁ ବି ଜାପାନିଜ ଆମ୍ବାସେଡରଙ୍କୁ ଓଡ଼ିଶା ସରକାରଙ୍କର ଇଏ ଅନୁରୋଧକୁ ଗ୍ରହଣ କରିବା ପାଇଁ ପ୍ରସ୍ତାବ ଦେଇଛି। ଆଗାମୀ ଦିନରେ ଭାରତବର୍ଷରେ ଯେଉଁ ଷ୍ଟିଲ୍ ଉଦ୍ୟୋଗର ବ୍ୟାପକ ଅଭିବୃଦ୍ଧି ହେବ, ଏବେ 140 million metric ton steel capacity ଦେଶରେ ଅଛି, ୟାକୁ 300 ମିଲିୟନ ମେଟ୍ରିକ୍ ଟନ୍ କରାଯିବ। ସିଂହଭାଗ ଷ୍ଟିଲ୍ ଉତ୍ପାଦନ ଓଡ଼ିଶାରୁ ହେବ। କେବଳ ଷ୍ଟିଲ୍ ଉତ୍ପାଦନ ହେଲେ ହେବ ନାହିଁ, ଷ୍ଟିଲ୍ର ଆନୁଷଙ୍ଗିକ ancillary industry, capital goods industry ଏଗୁଡ଼ିକ ଓଡ଼ିଶାରେ ହେଲେ ଓଡ଼ିଶାର ରୋଜଗାର, ଓଡ଼ିଶାର ରାଜସ୍ୱ ବଢ଼ିବ। ଏ ପାଇଁ ଜାପାନ ଭଳିଆ ଅନୁଭବୀ ଦେଶକୁ ସହଯୋଗୀ ଭାବେ ନେବା, ଏଇଟା ଆମର ମୂଳ ଉଦ୍ଦେଶ୍ୟ। ଉଭୟ ଆମେ ଆଜି ଭାରତ ସରକାର ତରଫରୁ ଆଉ ରାଜ୍ୟ ସରକାର ତରଫରୁ ଉଭୟ ଜାପାନିଜ ଆମ୍ବାସେଡରଙ୍କୁ ବିସ୍ତୃତ ବିବରଣୀ ଦେଲୁ, କେଉଁ କେଉଁ ସୁବିଧା ଆମେ ଓଡ଼ିଶାରେ ଯୋଗାଇ ଦେଇପାରିବୁ, ଭାରତ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇପାରିବ, ଯାହାଦ୍ୱାରା ଜାପାନିଜ କମ୍ପାନୀମାନେ ଓଡ଼ିଶାରେ କେବଳ ଷ୍ଟିଲ୍ ନୁହେଁ, ଯେଉଁ ଭଳିଆ ଭାବେ ଆପଣମାନଙ୍କ ଆଗରେ ଆଜି ଆମ୍ବାସେଡର ସକାଳେ ଧଉଳି ସ୍ତୂପକୁ ଯାଇକି ଓହ୍ଲାଇଲା ପରେ ବୁଲିକି ଆସିଛନ୍ତି। ମୁଁ ତାଙ୍କୁ ଓଡ଼ିଶା ଆଉ ବୁଦ୍ଧିଷ୍ଟ କଲଚରର ସମ୍ପର୍କ ବୁଝାଉଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଓଡ଼ିଶାର ଟୁରିଷ୍ଟ ପୋଟେନ୍ସିଆଲର ସମ୍ଭାବନା ବି ତାଙ୍କୁ ଅବଗତ କରାଇଲେ। ଏହାଦ୍ୱାରା ଜାପାନ ଭଳିଆ ହାଇ ଏଣ୍ଡ ଇକୋନୋମି ଆଉ ଓଡ଼ିଶାର ଟୁରିଜିମର ବି କୋଅପରେସନର ସମ୍ଭାବନା ଅଛି। କେବଳ ଟୁରିଜିମ୍ ଆଉ ଷ୍ଟିଲ୍ ନୁହେଁ, କୃଷି, ଟେକ୍ସଟାଇଲ, ପେଟ୍ରୋକେମିକାଲ ଏସବୁ ଗୁଡ଼ିକରେ ବ୍ୟାପକ ଆଲୋଚନା କରିକି ଜାପାନ ଆଉ ଭାରତ, ବିଶେଷ କରିକି ଓଡ଼ିଶାର ସମ୍ପର୍କ ଗଢ଼ାଯାଇପାରିବ, ଯାହାଦ୍ୱାରା ଆମ ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ। ଏ ପ୍ରକାର ଗୋଟିଏ ଭଲ ଆଲୋଚନା ଆଜି ହେଇଛି। ମୁଁ ଏ ଆଲୋଚନା ଉପରେ ଆଶାବାଦୀ ଅଛି।